ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଅନ୍ତର୍ଗତ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହର ରାଜ୍ୟସ୍ତରୀୟ ସମାରୋହ ଆଜି ବଲାଙ୍ଗୀର କୋଶଲ କଳାମଣ୍ଡଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ପରେ ସମସ୍ତ ଷ୍ଟଲ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ଭୋକାଲ ଫର ଲୋକାଲ ଅଭିଯାନ ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କାରିଗରମାନଙ୍କ ଦ୍ୱାରା ପାରମ୍ପରିକ ଉତ୍ପାଦକୁ ପ୍ରୋତ୍ସାହିତ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଆକାଂକ୍ଷା ହାଟର ଉଦ୍ଘାଟନ ମଧ୍ୟ କରାଯାଇଥିଲା। ନିର୍ବାହୀ ଅଧିକାରୀ, ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ ତରଣୀ ସୁନା ଓ ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ସୁଷମା ମହାପାତ୍ର ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ନିଜର ଅଭିଭାଷଣରେ କହିଥିଲେ, ଆଗାମୀ ଦିନରେ ଯେମିତି ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ଏବଂ ପୁଷ୍ଟିସାର, ଶିକ୍ଷା, କୃଷି ଏବଂ ଆନୁଷଙ୍ଗିକ ସେବା, ମୌଳିକ ଭିତ୍ତିଭୂମି, ସାମାଜିକ ବିକାଶ, ଯାହାକି ସମ୍ପୂର୍ଣ୍ଣତା ଅଭିଯାନ ଅଧୀନରେ ଆକାଂକ୍ଷା ଜିଲ୍ଲାଗୁଡ଼ିକରେ ଛଅଟି ଚିହ୍ନଟ କେପିଆଇରେ 100% ଲାଭ କରିବା ପାଇଁ ଉପସ୍ଥିତ ଥିବା ଅଧିକାରୀ, ବିଭିନ୍ନ ବ୍ଲକରୁ ଆସିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହକାରୀ ନିର୍ବାହୀ ଅଧିକାରୀ, ପିଇଓ, ଓରମାସ, ମିଶନ ଶକ୍ତି, ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ବୃନ୍ଦ, ସ୍ୱୟଂ ସହାୟକ ଗୋଷ୍ଠୀ, ଉତ୍ପାଦନ ଗୋଷ୍ଠୀର ସଭ୍ୟ ଓ ସଭ୍ୟା ଯୋଗଦାନ କରିଥିଲେ।
ଆପଣ ସମସ୍ତେ ଜାଣିଥିବେ, ଆମର ଜିଲ୍ଲାରେ ଦୁଇଟା ଆସ୍ପିରେସନାଲ ବ୍ଲକ୍ସ ରହୁଛି, ପୁଇନ୍ତଲା ଆଉ ଗୁଡ଼ଭେଲା। ସେମାନେ ଆମର ସମ୍ପୂର୍ଣ୍ଣତା ଅଭିୟାନରେ ଛଅଟା ଯେଉଁ ପାରାମିଟର ଥିଲା, ହେଲ୍ଥ, ଏଗ୍ରିକଲଚର ଆଉ ଏଜୁକେସନ୍ ରିଲେଟେଡ଼, ସେଇ ଭିତରେ ପାଞ୍ଚଟା ପାରାମିଟର ଆଉ ଚାରିଟା ପାରାମିଟର ସେମାନେ ସାଚୁରେଟ୍ କରିଛନ୍ତି। 100% ଆଚିଭମେଣ୍ଟ ହେଇଛି। ତା ପାଇଁ ତାଙ୍କୁ ସିଲଭର ଆଉ ବ୍ରଞ୍ଜ ମେଡ଼ାଲ ମିଳିଛି। କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଭୁବନେଶ୍ୱରରେ ଯେଉଁ ପ୍ରୋଗ୍ରାମ ହେଲା, ସେଠାରେ ସେଟାକୁ ଦେଇଥିଲେ। ତାଙ୍କୁ ଆମେ ଆଜି ଏଠାରେ ବି ସମ୍ବର୍ଦ୍ଧନା କରୁଛୁ ତାଙ୍କର ବି। ଆଉ ଆମର ଜିଲ୍ଲା ଲେଭେଲରେ ଯେଉଁ ଅଧିକାରୀମାନେ ଥିଲେ, ଯାହାର ଫିଲ୍ଡରେ ଏଇଟା ସବୁ ଆଚିଭ୍ ହେଇଛି, ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧନା କରିଛୁ। ଆଉ ଏଇଟା ଗୋଟେ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସଟା। ଆମେ ଚାହୁଁଛୁ ଆମର ସବୁ ଯେତେ ବି ଆମର ନଲେଜ ପରଫର୍ମାନ୍ସ ଇଣ୍ଡିକେଟର ଅଛି, ସେଇ ସବୁ ଜିନିଷଟା ଆମେ ସାଚୁରେଟ୍ କରିବୁ। ଆଉ ଆମର ଜିଲ୍ଲାରେ ଯେତିକି ବ୍ଲକ ବିକଶିତ ହେବ, ଆମର ଜିଲ୍ଲା ବିକଶିତ ହେବ। ଆଉ ଯଦି ଜିଲ୍ଲା ବିକଶିତ ହେବ, ଆମର ଓଡ଼ିଶା ରାଜ୍ୟ ବିକଶିତ ହେଇପାରିବ। ତ ଆମର ପୁରା ଜିଲ୍ଲା ଲେଭେଲରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେତେ ବି ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ ଆମେ କହୁଛୁ। ଆଉ ଏଇଟା ଗୋଟେ ଆମର not only state yeah district level ନୁହେଁ, ତ ଆମର aspirational district program all over India ଚାଲିଛି। ତ ଆମର କମ୍ପିଟିସନ୍ ରହୁଛି ସବୁ ଜିଲ୍ଲାରେ, ଯେଉଁ ଭଲ ବ୍ଲକ୍ ପରଫର୍ମ କରୁଛନ୍ତି ୟା ଜିଲ୍ଲା ପରଫର୍ମ କରୁଛନ୍ତି, ତାଙ୍କର ଆମେ ବେଷ୍ଟ ପ୍ରାକ୍ଟିସେସଟା ବି ଦେଖୁଛୁ, ଯେଉଁଟାକି ଆମେ ଆମ ଜିଲ୍ଲାରେ ଇମ୍ପ୍ଲିମେଣ୍ଟ କରିପାରୁଛୁ। ତ ସେଟା ଯଦି ଆମେ କରିବା, ଆମର ଓଭରଅଲ୍ ଡେଭଲପମେଣ୍ଟଟା ହେବ। ଆଉ ତା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
ପ୍ରଥମେ ତ ଆମର ଶ୍ରେୟ ଯିବା ଆମର ତୃଣମୂଳ ସ୍ତରରେ ଯିଏ ଅଛନ୍, ଆଶା, ଅଙ୍ଗନବାଡ଼ି କର୍ମୀ, ଶିକ୍ଷା ବିଭାଗ, ତାପରେ କୃଷି ବିଭାଗ, ସମସ୍ତ ଆମର ତୃଣମୂଳ ସ୍ତରରେ ଯେନ୍ମାନେ କାମ କରୁଛନ୍, ଆମର ପାଞ୍ଚଟା ଯେନ୍ ଇଣ୍ଡିକେଟର୍ ଗୁଡ଼ାକ ଅଛେ, ସେଥିଲାଗି ଆମେ ଧନ୍ୟବାଦ ଦେମୁ। ସେମାନଙ୍କର ପରିଶ୍ରମ ଯୋଗୁଁ ଆଜି ବ୍ଲକଟା ଆମର ସିଲଭର ମେଡ଼ାଲ ପାଇଛେ ଷ୍ଟେଟ୍ ଲେଭେଲରେ। ଗତକାଲି ମୁଖ୍ୟମନ୍ତ୍ରୀଙ୍କନୁ ବି ଆମେ ସମ୍ମାନିତ ହେଇଥିଲୁ ସିଲଭର ମେଡ଼ାଲ ପାଇକି। ଆଉ ସେଥିଲାଗି ବିଶେଷ କରି ଧନ୍ୟବାଦ ଦେମି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟା ଆରମ୍ଭ କରିଛନ୍ ଯେନ୍ଟା ଆକାଂକ୍ଷୀ ଜିଲ୍ଲା ହିସାବରେ, ସେଥିରେ ଆମର ଜିଲ୍ଲା ବି, ବଲାଙ୍ଗୀର ଜିଲ୍ଲା ଏଥିରେ ଆସିଛେ। ଆମର ଜିଲ୍ଲାର ଦୁଇଟା ବ୍ଲକ୍ ଅଛେ, ଗୁଡ଼ଭେଲା ସାଙ୍ଗେ ସାଙ୍ଗେ ପୁଇନ୍ତଳା ବ୍ଲକ୍ ବି ଅଛେ। ଆଉ ଆମେ କେନ୍ତା ସେ ପାଞ୍ଚଟା ଇଣ୍ଡିକେଟର୍ କରିକିରି ଆମେ ସେ ବ୍ଲକ୍ର ଉନ୍ନତି କର୍ମା, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସୋସିଆଲ ଡେଭଲପମେଣ୍ଟ, ସାମାଜିକ ବିକାଶ କ୍ଷେତ୍ରରେ ଆମେ କେନ୍ତା ଉନ୍ନତି କର୍ମା, ସେ ଦିଗରେ ଏଇଟା ଆମର କାର୍ଯ୍ୟ ହେଉଛି ଏଥିରେ। ଆର୍ ଆମେ ଚେଷ୍ଟା କରିଛୁଁ। ଆମେ 6 ପଏଣ୍ଟ ନେଇଥିଲେ ଆମେ ଗୋଲ୍ଡ ମେଡ଼ାଲ ପାଇଥିତୁ, କିନ୍ତୁ ଆମେ 5 ପଏଣ୍ଟ ପାଇଲୁ। ସେଥିଲାଗି ଆମେ ସିଲଭର ମେଡ଼ାଲ ଆମକୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ। ଆଉ ସେଥିଲାଗି ଆମେ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆଉ ଯେତେ ତୃଣମୂଳ ସ୍ତରରେ ଆମର ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେମି, ଆମର ଜିଲ୍ଲା ସ୍ତର PD ସାର୍ଙ୍କୁ, APD ସାର୍ଙ୍କୁ ଧନ୍ୟବାଦ ଦେମି। ଆମର ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମର ଯାହା ଆମର କର୍ମକର୍ତ୍ତା, ଆମର ବ୍ଲକରେ ଯେନ୍ ଅଛନ୍, ABF personnel ଅଛନ୍ ସାହୁ ବାବୁ, ତାଙ୍କର ବି ପ୍ରଚେଷ୍ଟା ବହୁତ ଅଛି। ଏଗ୍ରିକଲଚର ବିଭାଗର ଅଛି, କୃଷି ବିଭାଗର, ଶିକ୍ଷା ବିଭାଗର, ସ୍ୱାସ୍ଥ୍ୟ ବିଭାଗର, ସମସ୍ତଙ୍କର ଆମର ପ୍ରଚେଷ୍ଟାରେ ଏଇଟା ଆମର ଆକାଂକ୍ଷୀ ଜିଲ୍ଲାରେ ଆମେ ସିଲଭର ମେଡ଼ାଲ ପାଇଛୁଁ। ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।